ଏଇଟା ହେଉଛି ଗଜପତି ନଗର। ଏଇଠି କିଛିଟା ପାଠୁଆ ପିଲା ଅଛନ୍ତି। ଆସନ୍ତୁ ଦେଖିବା କେମିତି ପଢୁଛନ୍ତି ସେମାନେ। ଆରେ ଆରେ ଆରେ, ଏମାନେ କଣ ଏମିତି କୁକୁର ବିଲେଇ ଭଳିଆ ଲଢୁଛନ୍ତି? ଯାହାହେଲେ ଗୋଟେ ସିରିୟସ ଘଟଣା ହେଇଥିବ। ଆଉ ଏଡିଟର ବାବୁ, ଟିକେ ପଛକୁ ରିବାଇଣ୍ଡ କଲ।
ର ର ର ର ର, ଏବେ ମାର ସାଙ୍ଗ। ଏ ର ର ର ର, ଦେଖିଲୁ ତୋ ହାତଟା? ପାଁ ପାଁ, ଏବେ ମାର।
କଣ ଲାଗୁଛି ଆପଣମାନଙ୍କୁ, ପାଣ୍ଡୁ କଣ ଏଇ ବାଟି ଖେଳକୁ ଜିତି ପାରିବ ନା ସେ ହାରିଯିବ ତାର ସବୁ ବାଟି? ଆସନ୍ତୁ ଦେଖିବା ଖେଳର ଅଞ୍ଜାମ କଣ ହଉଛି।
ଶଳା, ତୁ ଗୋଟେ କେବେ ବି ମାରି ପାଇଲୁନୁ, ସବୁବେଳେ ଖାଲି ହରଉଛୁ।
କଣ ହରଉଛୁ? ତୁ ଯଦି ଜିତେଇଥାନ୍ତୁ, ତୁ ଖେଳିଲୁନୁ, ତୁ ମାରିଲୁନୁ, ଏତେ ଯଦି ଲିଖାନ ଅଛି।
ଆରେ ମୁଁ ତ ଖେଳିଲେ ଜିତେଇ ଦେଇଥାନ୍ତି, ତୁ ଗୋଟେ ମୋ ବାଳ ଖେଳାଳି।
କଣ କହିଲୁ? ମତେ ବାଳ ଖେଳାଳି କହିଲୁ ଶଳା?
ସଦାବେଳେ ହରଉଛୁ, ସଦାବେଳେ ହରେଇଲା।
ଶଳା, ମତେ କହୁଛୁ, ମତେ କହୁଛୁ ବାଳ, ବାଳ ଖେଳାଳି କହୁଛୁ, ବାଳ ଖେଳାଳି କହୁଛୁ।
ସାଙ୍ଗ, ତୁ ଏଠି କୁରକୁରି ଖାଉଛୁ, ତୋ ସାଙ୍ଗମାନେ ଏଠି ଝଗଡା ହେଲେଣି। ହଁ, ର ର ର ର ର, ଆବେ ରହ, ତୁ ଝଗଡା ପାଇଁ ଆଉଛୁ ନା କୁରକୁରି ଦେଇ ଦେଇକି ଯା।
ଆବେ ଝଗଡ଼ା କଣ ହଉଛ?
ଆରେ ସାଙ୍ଗ, ଇଏ ବାଟି ଖେଳରେ ପୁଣି ହରେଇଦେଲା।
ପୁଣି ହରେଇଦେଲା? ପିଟବେ।
ଏଇ, ତମମାନଙ୍କର ଗୋଟେ କାଣ୍ଡ ନାହିଁ, ତମମାନେ ଏଠି ବାଟି ଖେଳ ଝଗଡ଼ା ହଉଛ। ଆରେ ଆମ ଏକ୍ଜାମ କେତେ ଦିନ ରହିଲା? ଆରେ ଭାବୁଛ କଣ, ଆଉ ପରା ମାସେ ଅଛି।
କଣ ମାସେ?
ତାମାନେ ଆଉ 30 ଦିନ।
ଏ ବହୁତ ଟାଇମ ଅଛି, ବହୁତ ଟାଇମ ଅଛି, ଏ ବହୁତ ଟାଇମ ଅଛି। ତୁ ଯା।
ରୁହ ଶଳା, ସବୁ ଫେଲ ହବ।
ହଁ ଯା ମ, ତୁ ବଡ ପାସ୍ ହେଲା ଏଇଟା।
ଆରେ ସାଙ୍ଗ, ଆମେ କୋଉଠି ଥିଲେ?
ଆରେ ଇଏ ବାଟି ଖେଳରେ ହରେଇ ଦେଇଥିଲା।
ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚଟ ସିଏ। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ପାଠରେ ତାହାର ସରିକିଏ। ଫେଲ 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 ରେ ସାଲା ତୁଇ ମାଟ୍ରିକ ଫେଲ।
କୁଆଡେ କିରେ ଖେଳି ବାହାରିଲ?
ହର ସାଙ୍ଗ, ଖେଳି ଯାଉଛୁ, ତୁ ଆଇବୁ କି? ଏରା କଣ ପାଠ ପଢୁଛୁ ନା କଣ?
ନା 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 ନା, ମୋର ଦରକାର ନାହିଁ। ଆରେ ତମମାନେ ସିନା ଗଧ ସଧ ବୋଲି ତମର କିଛି ପାଠ ନାହିଁ, ମୋର ନାହିଁ, ମୋ ଦରକାର ନାହିଁ। ତମେ ଯାଅ, ତମେ ଯାଅ ଖେଳିବ।
ହଁ, ଗଧ? ତୁ ଆମକୁ ଗଧ କହୁଛୁ? ଆରେ ଗଧ କହୁଛି, କାହାକୁ ଗଧ କହୁଛୁ?
ତୋ ବାପା ଗଧ, ତୋ 14 ପୁରୁଷ ଗଧ।
ହଁ। ହଁ, ଦେଖ ସାଙ୍ଗ, ତୁ ଯୋଉ ଗଧ କହୁଛୁ, ଦେଖ ଏଇ ଏକ୍ଜାମ ରେ ତୋଠୁ ଅଧିକା ମାର୍କ ରଖିନା ଯଦି ଆମେ ପାସ୍ ନ ହବୁ, ଦେଖ ଚ୍ୟାଲେଞ୍ଜ ଦଉଛି।
ଆରେ ତମମାନେ ତ ଫେଲ ହବ, ତମେ ଫାଷ୍ଟ ପାସ୍ ହେଇକି ଦେଖ, ତାପରେ ଚ୍ୟାଲେଞ୍ଜ ଲଗେଇବ।
ଦେଖ।
ଚାଲ ଭାଇ।
ସାଙ୍ଗ, ସିଏ ଯାହା କାଲି କହିଲା କିଛି ଠିକ କଲାନି। ମୋ ହୃଦକାଣ୍ଡରେ ବାଜୁଛି, ଥରେ ନୁହଁ, ଦୁଇ ଥର ନୁହଁ, ଶହେ ଶହେ ଥର ବାଜୁଛି।
ଆବେ ଏଇଟା ହୃତ୍ପିଣ୍ଡ, ହୃତ୍କାଣ୍ଡି ନାହିଁ।
ହଁ ସାଙ୍ଗ, ତାଙ୍କୁ ଯେମିତି ହେଲେ ବି ତାଠୁ ଅଧିକା ମାର୍କ ରଖି ପାସ୍ ହେବାକୁ ପଡିବ।
ଆରେ ତମେ ତାଠୁ ଅଧିକା ମାର୍କ ରଖିବ? ସେ 99.9% ରଖୁଛି।
ତମ ତିନି ଜଣ ଯାକର ମାର୍କ ମିଶେଇଲେ ବି ସେତିକି ହବନି।
ଶଳା ଡେଟଲ ୟୁଜ କରୁଛି କିରେ?
तभी तो मामा ने सिर्फ डेटॉल का धुला।
କଣ ହେଇଗଲା ସେଇଠୁ? ସେ ଯଦି 99% ରଖୁଛି, ଆମେ ବି 100% ମାର୍କ ରଖିବା।
ତାହେଲେ ଆମକୁ ଦିନ ରାତି ଏକ କରି ପାଠ ପଢିବାକୁ ପଡିବ।
ତାହେଲେ ଚାଲ, ଆଜିଠୁ ପାଠ ପଢିବା।
ଚାଲ।
ଚାଲ ସାଙ୍ଗମାନେ।
A few hours later.
घायल परिंदा है तू, दिखला दे जिंदा है तू, बाकी है तुझ में हौसला। तेरे जुनू के आगे अंबर पनाहें मांगे, कर डाल तू जो फैसला।
कर हर मैदान फतेह, कर हर मैदान फतेह, कर हर मैदान फतेह रे बंदिया हर मैदान।
ହେ ଭଗବାନ, ବର୍ଷ ଯାକ ଆମେ ପାଠ ପଢିନୁ, ଆମକୁ ସେ ଗଧ ବୋଲି କହିଲା, ଆମକୁ ଯେମିତି ହେଲେ ପାସ୍ କରିଦିଅ ପ୍ରଭୁ। ଏତିକି ଆପଣଙ୍କୁ ଦକ୍ଷିଣା।
ହେ ଭଗବାନ, ମୁଁ ବା ଗରିବ ପିଲା, ମୁଁ କଣ ଦେଇପାରିବି? ମୁଁ 2.5 ଫାଳେ ନଡ଼ିଆ ଦେବି। ଆପଣ ମତେ ଯେମିତି ହେଲେ ବି ପାସ୍ କରିଦିଅନ୍ତୁ ପ୍ରଭୁ।
ହେ ପ୍ରଭୁ, ଏମାନେ ଦି ଜଣ ତ କଣ କିଛି ଦେଲେ, ମୋ ପାଖରେ ତ ପଇସା ଫଇସା କିଛି ନାହିଁ। ମତେ ପାସ୍ କରିଦିଅନ୍ତୁ, ଆପଣଙ୍କୁ ମୁଁ ଫୋନ ପେ କରିଦେବି ଆଉ।
ଆରେ, ପୂଜା ପାଠ ସିନା ସଲା, ଆମେ କଣ ପାଠ ପଢିବାନି? ପାସ୍ ହେବାକୁ ହେଲେ ଯେମିତି ହେଲେ ପାଠ ପଢିବାକୁ ପଡିବ। ଯା, ବହି ଧରିକି ଆସ।
ହଉ ସାଙ୍ଗ।
ନମସ୍ତେ କମଳା ମାଗୋ ସାଗର।
ଆରେ, ଭଲସେ ପଢୁନୁ, ଏ କଣ ଲକ୍ଷ୍ମୀପୁରାଣ ଭଳିଆ ଝୁଲି ଝୁଲି ପଢୁଛୁ କଣ? ଏଇ।
କଣ ହେଲା?
ତୁ ବହି ପଢୁଛୁ ନା ତତ ବହି ପଢୁଛି? ସିଧା ପଢ, ସିଧା ପଢୁନୁ।
A few moments later. A few moments later. A few moments later. 15 minutes later. 15 minutes later.
ପଢି ଯା ରେ ପଢି ଯା, ଘୋଷି ଯା ରେ ଘୋଷି ଯା। ତମେ ଯଦି ଗୋଟେ ଗଧ, ଯେତେ ପଢିଲେ କଣ ହବ? ସାହିତ୍ୟ ତୁ ପଢିଯା, ଗଣିତ ତୁ କଷିଯା, ଇଂଲିଶ ଘୋଷିଯା, ଭୂଗୋଳ ପଢିଯା, ଆରେ ପଢିଯା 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 ରେ। ପଢିଲା ବାଲା ହେଇଛୁ ଯଦି ଯା ତୁ ପଢିଯା ରେ।
ରେ, ନହେଲେ ମରୁଥା। ଲାଟ୍ରିନରେ ପଢୁଥା, ହଗି ହଗି ପଢୁଥା, ଶୋଇ ଶୋଇ ପଢୁଥା, ଧାଇଁ ଧାଇଁ ପଢୁଥା, ଆରେ ପଢୁଥା, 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 ପଢୁଥା ରେ। ପଢିଲା ବାଲା ହେଇଛୁ ଯଦି ଯା, ତୁ ପଢି ଯା ରେ, ନହେଲେ କିଳା ଖା ରେ, ନହେଲେ କିଳା ଖା, ନହେଲେ କିଳା ଖା ରେ, ନହେଲେ କିଳା ଖା। ଡେଲି ଡେଲି ତୁ ଲାଟିନ ଯା, ଲାଟିନରେ ବସି ପଢୁଥା, ମାର୍କ ତୁ ଫୁଲ ପା ପାରେ ଫୁଲ ପା। ଡେଲି ଡେଲି ତୁ ଲାଟିନ ଯା, ମାର୍କ ଫୁଲ ପା ପା ପା।
ଆବେ, ଏ କଣ ଉଲ୍ଟା କଣ ପଢୁଛୁ ତୁ?
ଆରେ, ଆମ ଘର ଲୋକ କହୁଛନ୍ତି ମୋ ବୁଦ୍ଧି କୁଆଡେ ମୋ ଆଣ୍ଠୁରେ ଅଛି, ସେଇଥିପାଇଁ ମୁଁ ଉଲ୍ଟା ପଡୁଛି। କାରଣ ଯଦି ମୋ ଆଣ୍ଠୁରୁ ମୋ ବୁଦ୍ଧି କାଳେ ମୁଣ୍ଡକୁ ପଳେଇ ଆସିବ, ସେଇଥିପାଇଁ। ଆମେ ମତେ ଲାଗୁଛି ଆମେ ଯେତେ ପାଠ ପଢିଲେ ବି ପାସ୍ ସିନା ହେଇଯିବା କଷ୍ଟ ମଷ୍ଟେ, କିନ୍ତୁ ଆମେ 100% ମାର୍କ ରଖିପାରିବାନି ତା ଭଳିଆ।
ହଁ ରେ ସାଙ୍ଗ।
ଆମକୁ ଯଦି 100% ମାର୍କ ରଖିବାର ଅଛି, ତାହେଲେ ଆମକୁ କିଛି ଅଲଗା ଉପାୟ ଭାବିବାକୁ ପଡିବ। ଆରେ, ମୁଁ ଉଲ୍ଟା ପଡିଲି ବୋଲି ମତେ ଲାଗୁଛି ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଆଇଲା।
କଣ କିରେ?
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ସ୍କୁଲରେ ପଢୁଛି, ହଁ, ପ୍ରଥମ ଶ୍ରେଣୀରେ ପଢୁଛି, ହଁ, ସ୍କୁଲ।
ଭାଇ, ଓ ଭାଇ, ଜେରକ୍ସ କରୁଛୁ କି?
ଭାଇ, ଓଲ୍ଡିଂ ମାରୁଛି ଏଇଠି, ଦେଖାନ୍ତୁ ମୁଁ କଣ କରୁଛି।
ଭାଇ, ଜେରକ୍ସ ମାରିଦବ କି?
ହଁ ଦିଅ। ହଁ, ଏତେ ଗୁଡ଼େ?
ହଁ ଭାଇ।
କଣ କରିବ କି?
ପରୀକ୍ଷାରେ ପାସ୍ ହବୁ ଭାଇ।
ଭାଇ, ତମ ଜେରକ୍ସ ହେଇଗଲା।
ହେଇଗଲା ଭାଇ ଜେରକ୍ସ?
ହଁ, ହେଇଗଲା।
ଧନ୍ୟବାଦ ଭାଇ।
ଭାଇ, କେତେ ଟଙ୍କା ହେଲା?
500 ଟଙ୍କା ହେଲା।
ହାଁ? ଭାଇ, 50 ଟଙ୍କାଟା ଅଛି ଭାଇ, 10ଟା କଲର ଜେରକ୍ସ ମାରିଦଉନ ଏଥିର।
ପାଠ ସାଠ ନାହିଁ, କିଛି ନାହିଁ, ଜେରକ୍ସ ମାରି ପଳେଇ ଆସିବେ, ପଇସା ନାହିଁ। ଚାଲ, ଏଇଠି ସବୁ ବାହାର। ବାহ, ତାହେଲେ ତମେ ଏମିତି ପାସ୍ ହେବା ପାଇଁ ପଳେଇଛ ଟିକେ କପି କରନା। ଛି, ତମ ମୁହଁରେ ଟିକେ ଲାଜ ସରମ ନାହିଁ? ତମେ କପି କରନା ପାସ୍ ହେବା ପାଇଁ ଆସିଛ, ଛି। ଭାଇ, ମୋ ସେଟା ମୋତେ ଟିକେ ଦେଇଦିଅ।
ମୋ ସେଟା ମୋର ଟିକେ ଦେଇଦିଅ।
ହଁ, ତମ ସେଟା ନିଅ।
ଆରେ, ସେ ଗୋପାଳ କୁଆଡେ ଗଲା? 12ଟା ବାଜିଲାଣି, ଏବେ ଯାଇ ରେଜଲ୍ଟ ଧରିକି ଆସିନି।
ଆଇବ।
ଆଉ ବସିଛ, ଫେଲ ହେବା ରେଡି ତ?
କଣ ଫେଲ ହବ ରେଡି? କଣ ଫେଲ ହବ ରେଡି? ଆରେ, ରେଜଲ୍ଟ ଆସୁ, କିଏ ଫେଲ ହବ କିଏ ପାସ୍ ହବ ଜଣା ପଡିବ।
ହଉ, ଜଣା ପଡିବ।
ହଁ, ଜଣା ପଡିବ, ଦେଖିବୁ।
ହଉ, ଦେଖ।
No, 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 no.
ଆରେ, ଗୋପାଳ ଆଇଲାଣି, ଗୋପାଳ ଆଇଲାଣି।
ପେଡଲେ ମାରି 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 ପାଦର ପାରାଗନ ଗଲା ଘରି ଗଲା ଘରି।
ଆରେ, ହେତିକି ହାଲିଆ ହୋ। ଆରେ, ରେଜଲ୍ଟ କଣ ହେଲା କହୁନୁ ଆମକୁ।
ଟିକେ ରୁହ ଭାଇ, କହୁଛି, ରୁହ, ଟିକେ ରୁହ।
ସରୋଜ, ତମେ ପାସ୍, 78%। ପୁରୁଷୋତ୍ତମ ଛୋଟରାୟ, ତମେ ବି ପାସ୍, 60%। Panda pass, Panda fail.
Fail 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 fail.
ୟେସ୍, ତତେ ମୁଁ କହିଥିଲି ନା, ତୁ ମୋଠି କେବେ ବି ପାସ୍ ହେଇପାରିବୁନୁ। Fail, fail. Fail, fail, fail.
ଆରେ ରହିଯା, ରହିଯା, ରହିଯା। ଆରେ ପାଣ୍ଡା ପାସ୍, ପଣ୍ଡା ଫେଲ।
Fail, fail.